ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ। ତାପରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ପୁଣି ଥରେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କ ପାଇଁ ଆଉ ଏକ ନିଯୁକ୍ତି ଆସିଛି। ଡିଟେଲ୍ସ କଥା ହେବା ଏ ବିଷୟରେ। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଆପଣମାନଙ୍କର ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିକି ଜଣାଇ ଦିଅନ୍ତୁ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ନୋଟିଫିକେସନ୍ଟି ରହିଛି ଆଚାର୍ଯ୍ୟ ହରିହର ଶିଶୁ ଭବନ, ସାକ୍ଷୀଗୋପାଳ, ସତ୍ୟବାଦୀ, ଡିଷ୍ଟ୍ରିକ୍ଟ ପୁରୀରୁ ରହିଛି। ତ ଡିଟେଲ୍ସ କଥା ହେବା ଏ ବିଷୟରେ, ଆପଣଙ୍କୁ ଆପ୍ଲାଏ କରିବାର ପ୍ରୋସେସ୍ କେମିତି କ'ଣ ରହିବ, କ'ଣ କେତେ ଭ୍ୟାକେନ୍ସି ରହିଛି, ସେ ବିଷୟରେ କଥା ହେବା। ତ ଦେଖନ୍ତୁ, ଫାଷ୍ଟ ମୁଁ ଆପଣଙ୍କୁ କହିଦେବି, ଏ ଯେଉଁ ନିଯୁକ୍ତି ରହୁଛି ଆପଣଙ୍କର, ଏଇଟା Women and Child Development Department ତରଫରୁ ନିଯୁକ୍ତିଟି ରହୁଛି ଆପଣଙ୍କର, ଯେଉଁଟାକି ଅଫଲାଇନ୍ରେ ଆପ୍ଲାଏ କରିବା ପାଇଁ ପଡ଼ିବ। ଅଫଲାଇନ୍ରେ କହିବାକୁ ଗଲେ ଯେଉଁଟାକି ସ୍ପିଡ଼ ପୋଷ୍ଟ ଆଉ ରେଜିଷ୍ଟର ପୋଷ୍ଟରେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଆଡ୍ରେସ୍ ରହୁଛି District Child Protection Officer, District Child Protection Unit, in front of Sea Beach Police Station, Acharya Harihar Square, Puri 752001। ତ ଆପଣଙ୍କୁ ଏଇ ଆଡ୍ରେସ୍କୁ ସ୍ପିଡ଼ ପୋଷ୍ଟ କରିବାର ଅଛି ଆପଣଙ୍କର ଆପ୍ଲିକେସନ୍ ଫର୍ମ ସହିତ ଡକ୍ୟୁମେଣ୍ଟ ସବୁ ଆଟାଚ୍ କରିକି, ଯେଉଁଟାକି ଲାଷ୍ଟ ଡେଟ୍ ରହୁଛି 27/2/2020। ତ ଏଇ ତାରିଖ ପୂର୍ବରୁ ଆପଣଙ୍କୁ ପଠାଇ ଦେବାର ଅଛି ସ୍ପିଡ଼ ପୋଷ୍ଟ ଥ୍ରୋରେ ଏଇ ଆଡ୍ରେସ୍କୁ ସବୁ ଡକ୍ୟୁମେଣ୍ଟସ୍ ଆଉ ଆପ୍ଲିକେସନ୍ ଫର୍ମାଟ୍ ସହିତ। ଆପଣଙ୍କୁ ଗୋଟେ କଥା କହିଦେବି, ଆପଣମାନେ ଯଦି ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି ଏ ବିଷୟରେ, ଆପଣମାନେ ଯେଉଁଟାକି ଜିଲ୍ଲାର ୱେବସାଇଟ୍ ଭିଜିଟ୍ କରିପାରିବେ। ଭିଜିଟ୍ କରିକି ଡିଟେଲ୍ସ ଜାଣିପାରିବେ। ସେଇଠି ମଧ୍ୟ ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ମିଳିଯିବ, ଆପଣମାନେ ଡାଉନଲୋଡ଼୍ କରିପାରିବେ। ତ ଏବେ କଥା ହେବା ଭ୍ୟାକେନ୍ସି ସବୁ କ'ଣ ରହିଛି। ତ ଦେଖନ୍ତୁ, ଭ୍ୟାକେନ୍ସି ଡିଟେଲ୍ସ କଥା ହେବା। ତ ବର୍ତ୍ତମାନ ଦେଖିବା ଭ୍ୟାକେନ୍ସି ସବୁ କ'ଣ ରହୁଛି। ତ ଦେଖନ୍ତୁ, ସୁପରିଟେଣ୍ଡେଣ୍ଟ ରହୁଛି ଗୋଟିଏ ପୋଷ୍ଟ ରହୁଛି। ତାପରେ କାଉନସେଲରରେ ଗୋଟେ ରହୁଛି। Case worker, child welfare officer, child welfare officer ରହୁଛି ଗୋଟେ। ତାପରେ ପାରାମେଡ଼ିକାଲ ଷ୍ଟାଫ୍ ରହୁଛି ଗୋଟେ। ତାପରେ ଷ୍ଟୋର କିପର କମ୍ ଆକାଉଣ୍ଟାଣ୍ଟ ରହୁଛି ଗୋଟେ। ତାପରେ କୁକ୍ରେ ରହୁଛି ଗୋଟେ। ତାପରେ ହେଲ୍ପରରେ ଗୋଟେ ରହୁଛି। ତ ଏମିତିକା ଆପଣଙ୍କର ଟୋଟାଲ୍ ସାତଟି ଭ୍ୟାକେନ୍ସି ରହୁଛି। ତ ଫ୍ରେଣ୍ଡସ୍, ଏଇଠି ମୁଁ ଆପଣଙ୍କୁ ଗୋଟେ କଥା କହିବି, ତ ଓଡ଼ିଶାରେ ସବୁ ଜିଲ୍ଲାର ଯେଉଁଟାକି କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। ତାପରେ ଆମେ କଥା ହେବା ଯେଉଁଟାକି ଆପଣଙ୍କର ସବୁ ଡକ୍ୟୁମେଣ୍ଟସ୍ କ'ଣ ରହୁଛି। ତ ଦେଖନ୍ତୁ, ଡକ୍ୟୁମେଣ୍ଟସ୍ କ'ଣ ଦେବେ ନା ଆପଣଙ୍କର ସେଲ୍ଫ ଆଟେଷ୍ଟେଡ଼ ଫଟୋକପି ରହୁଛି, ଯେଉଁଟାକି 10th, ଯେଉଁଟାକି ସେକେଣ୍ଡ ଇୟର୍ ରହୁଛି, HSC, graduation, post graduation, ଯାହା ବି ଆପଣଙ୍କର କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଥିବ ଦେବେ। ତାପରେ ଆପଣଙ୍କର ଗୋଟିଏ ଯେଉଁଟାକି ଫଟୋ ରହୁଛି, ରିସେଣ୍ଟ ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତାପରେ ଆପଣଙ୍କର ରହୁଛି ଯେଉଁଟାକି ସାର୍ଟିଫିକେଟ୍ ଅଫ୍ ଏକ୍ସପିରିଏନ୍ସର ସାର୍ଟିଫିକେଟ୍ ରହୁଛି। ତାପରେ ଯେଉଁଟାକି ଆପଣଙ୍କର certificate from a gazetted officer ଠାରୁ ଆଣିଥିବେ, ସେଇ ସାର୍ଟିଫିକେଟ୍କୁ ଆଟାଚ୍ କରିବେ। ତ ଏବେ ଦେଖିବା ଆପଣଙ୍କର ଯେଉଁଟାକି ସବୁ ପୋଷ୍ଟ ରହୁଛି, କ୍ୱାଲିଫିକେସନ୍ କ'ଣ, ସାଲାରୀ ସବୁ କ'ଣ ରହୁଛି। ତ ଦେଖନ୍ତୁ, ଫାଷ୍ଟ ମୁଁ କହିଥିଲି ଯେଉଁଟାକି ସୁପରିଟେଣ୍ଡେଣ୍ଟ ପାଇଁ ରହୁଛି, ଆପଣମାନେ କ୍ୱାଲିଫିକେସନ୍ ରହୁଛି ଏଥିରେ ମାଷ୍ଟର ଡିଗ୍ରୀ କରିଥିବେ, ସୋସିଆଲ ୱାର୍କ, ସୋସିଓଲୋଜି, ଆନ୍ଥ୍ରୋପୋଲୋଜିରେ କରିଥିବେ, ସାଇକୋଲୋଜିରେ କରିଥିଲେ ଆପ୍ଲାଏ କରିପାରିବେ। ଆଉ ଯାହାର ଏଜ୍ ଲିମିଟ୍ ରହୁଛି 21ରୁ 35 ବର୍ଷ ବୟସ ରଖାଯାଇଛି। ତ ସାଲାରୀ ଏଥିରେ ଆପଣଙ୍କର 25,000 ପର୍ ମନ୍ଥ ଆପଣଙ୍କୁ ମିଳିବ। ତାପରେ ରହୁଛି କାଉନସିଲର, ଯେଉଁଟାକି ରହୁଛି PG କରିଥିବେ ସୋସିଓଲୋଜି, ତାପରେ ସାଇକୋଲୋଜିରେ କରିଥିଲେ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ରହୁଛି 21ରୁ 35 ବର୍ଷ ରଖାଯାଇଛି। ତାପରେ ସାଲାରୀ ଏଥିରେ 17,500କୁ ପର୍ ମନ୍ଥ ଆପଣଙ୍କର ରହିବ, 17,500। ତାପରେ ରହୁଛି ଆପଣଙ୍କର ଯେଉଁଟାକି ପିଓ ରହୁଛି। ପିଓ ପାଇଁ ରହୁଛି ଆପଣଙ୍କର କ'ଣ ନା master degree in social work, sociology କରିଥିବେ, ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ରହୁଛି 21ରୁ 35 ବର୍ଷ ରଖାଯାଇଛି। ସାଲାରୀ ଆପଣଙ୍କର 13,000 ପର୍ ମନ୍ଥ ଆପଣଙ୍କୁ ମିଳିବ। ତାପରେ ଏମିତି ସବୁ ପୋଷ୍ଟ ଅଛି, ଗୋଟିଏ ଗୋଟିଏ ପରେ ଗୋଟିଏ ଆପଣ ଧ୍ୟାନ ସେ ଦେଖିନେବେ। ତ ଦେଖନ୍ତୁ, ପାରାମେଡ଼ିକାଲ ଷ୍ଟାଫ୍ ରହୁଛି, ଯେଉଁଟାକି କମ୍ପାଉଣ୍ଡର, ଫାର୍ମାସିଷ୍ଟ ରହୁଛି। ତାପରେ ଡିପ୍ଲୋମା କରିଥିବେ, ଆୟୁର୍ବେଦିକ ଆଉ ହୋମିଓପାଥିକରେ କରିଥିବେ। ଏଜ୍ ଲିମିଟ୍ ରହୁଛି 21ରୁ 35 ବର୍ଷ ରଖାଯାଇଛି। ସାଲାରୀ ଏଥିରେ 9,000 ପର୍ ମନ୍ଥ ଆପଣଙ୍କୁ ଦିଆଯିବ। ତାପରେ ରହିଛି ଯେଉଁଟାକି ଷ୍ଟୋର କିପର କମ୍ ଆକାଉଣ୍ଟାଣ୍ଟ ରହୁଛି। ଏଥିରେ PG କରିଥିବେ, କମର୍ସରେ PG କରିଥିଲେ ଆପ୍ଲାଏ କରିପାରିବେ, ଯେଉଁଟାକି ଏଜ୍ ଲିମିଟ୍ ରହୁଛି 21ରୁ 35 ବର୍ଷ ରହିଛି। ସାଲାରୀ 14,000 ପର୍ ମନ୍ଥ ଆପଣଙ୍କୁ ମିଳିବ। ତାପରେ କୁକ୍ ଆସୁଛି। କୁକ୍ରେ ରହିଛି ଯେଉଁଟାକି ଅଣ୍ଡର ମେଟ୍ରିକ୍ ରହୁଛି। ଏଜ୍ ଲିମିଟ୍ ରହୁଛି 21ରୁ 35 ବର୍ଷ ରଖାଯାଇଛି। ସାଲାରୀ ଏଥିରେ 7,500 ପର୍ ମନ୍ଥ ରହିବ। ତାପରେ ହେଲ୍ପର ରହିଛି। ହେଲ୍ପର ମଧ୍ୟ ରହିଛି ଅଣ୍ଡର ମେଟ୍ରିକ୍। ଏଜ୍ ଲିମିଟ୍ ରହିଛି 21ରୁ 35 ବର୍ଷ। ସାଲାରୀ 6,000 ପର୍ ମନ୍ଥ ରହିବ। ତାପରେ ଆମେ ଲାଷ୍ଟରେ ଦେଖିବା ଯେଉଁଟାକି ଆପ୍ଲିକେସନ୍ ଫର୍ମାଟ୍। ତ ଆପଣମାନେ ଦେଖିପାରୁଥିବେ, ଏଇ ଆପ୍ଲିକେସନ୍ ଫର୍ମାଟ୍କୁ ଆପଣଙ୍କୁ ଡାଉନଲୋଡ଼୍ କରିବାର ଅଛି। ତାପରେ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଫିଲ୍ଅପ୍ କରିବାର ଅଛି। ତ ଆପଣମାନେ ଠିକ୍ଠାକ୍ କରିକି ଫିଲ୍ଅପ୍ କରିକି ଆ ସହିତ ଡକୁମେଣ୍ଟକୁ ଆଟାଚ୍ କରିବେ, ଫର୍ମାଟ୍ ସହିତ ଆଟାଚ୍ କରିକି ଆପଣଙ୍କୁ ସ୍ପିଡ଼ ପୋଷ୍ଟ ସେଇ ଆଡ୍ରେସ୍କୁ କରିଦେବାର ଅଛି। ତ ଆପଣମାନଙ୍କୁ ଏଇ ଫର୍ମ ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ, ନହେଲେ ଆପଣମାନେ ଯେଉଁଟାକି ଡିଷ୍ଟ୍ରିକ୍ଟର ୱେବସାଇଟ୍ରେ ଯାଇକି ଡାଉନଲୋଡ଼୍ କରିପାରିବେ। ଫ୍ରେଣ୍ଡସ୍, ଯାହା ବି କିଛି ଇନଫର୍ମେସନ୍ ଆସିଥିଲା ମୁଁ ଆପଣଙ୍କୁ ଜଣାଇଦେଲି। ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଆପ୍ଲାଏ କରିବା ପୂର୍ବରୁ PDFଟାକୁ ଡାଉନଲୋଡ଼୍ କରନ୍ତୁ ଆଉ ଭଲ ଭାବରେ ପଢ଼ିକି ଆପ୍ଲାଏ କରିନିଅନ୍ତୁ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରିଥାନ୍ତୁ, କାହିଁକିନା ମୁଁ ଏମିତିକା ସବୁ ଭିଡ଼ିଓରେ ନିଯୁକ୍ତିର ସୂଚନା ଆପଣଙ୍କୁ ଦେଇଥାଏ।